Reporters Today, Odisha's fastest growing web news channel.
Debrigarh ଅଭୟାରଣ୍ୟରେ କିଭଳି ଘଟିଲା ମହାବଳର ମୃତ୍ୟୁ? ସ୍ଥିତି ଅନୁଧ୍ୟାନ ଓ ଅନୁସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚର ୪ ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଦେଇଥିଲେ। ଏହି ଟିମ୍ ବିଦ୍ୟୁତ୍ ତାର ବିଛାଯାଇଥିବା ଦାମୋଦରପଡ଼ା ଓ ଖଜୁରିଆ ଗାଁ ସୀମିତ ବାଘକୁ ପୋଡ଼ି ପୋତାଯାଇଥିବା ସ୍ଥାନ ଏବଂ ଅନ୍ୟ ସ୍ଥାନ ବୁଲି ଅନୁଧ୍ୟାନ କରିଥିଲେ। ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ। ଆଜି ସେମାନଙ୍କୁ ରିମାଣ୍ଡରେ ଆଣିବା ସହ ଆଉ ୨ ଜଣଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ।
ପ୍ରେୟାର କରିଥିଲୁ। ମାନ୍ୟବର ଅଦାଲତ ଆମକୁ 2 ଦିନ ପାଇଁ ଏଠି କଷ୍ଟୋଡିଆଲ ଇଣ୍ଟରୋଗେସନ ପାଇଁ 2 ଦିନ ପାଇଁ ସମୟ ଦେଇଛନ୍ତି, ରିମାଣ୍ଡ ଦେଇଛନ୍ତି। ତେଣୁ ଏ ସମୟର ସଦୁପଯୋଗ କରିବା ପାଇଁ ଆମର ଆଜି ଆଇଜି ନିଜେ କେସ୍ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। ଆଇଜି ମଧ୍ୟ ଆଜି ବରଗଡ଼କୁ ଗସ୍ତ କରିଛନ୍ତି। ତାଛଡ଼ା ଆମର ଡିଏସ୍ପି ଯିଏ ଅନୁସନ୍ଧାନକାରୀ ଅଫିସର, ଇନଭେଷ୍ଟିଗେଟିଭ ଅଫିସର, ସେ ମଧ୍ୟ କାମରେ ଆଜି ଲାଗିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସମ୍ପୃକ୍ତ ଅପରାଧୀ ଏବଂ ଅପରାଧର ଅନ୍ୟାନ୍ୟ ଯେତେ ସବୁ ଅଛି ମିସିଂ ଲିଙ୍କ୍ସ ଅଛି, ସେଟା ଉପରେ ଖୋଜିବା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ କେସ୍କୁ ଖୁବ୍ ଶୀଘ୍ର ଫଇସଲା କରିବା ପାଇଁ। ଫ୍ରମ୍ ଅଲ୍ ଇନଭେଷ୍ଟିଗେସନ ଏଙ୍ଗଲ ଆମେ ଲାଗିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।